ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ରୋଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଅଛନ୍ତି ଆମର ଭାଇରାଲ ଭାଉଜ ଖନୀ ଭାଉଜ। ଚାଲନ୍ତୁ, ଭିଡ଼ିଓଟାକୁ ଲେଟ୍ ନ କରି ଆରମ୍ଭ କରିବା।
ତମେ ଏତେ ବିକଳ ହଉଛ, ତମେ ତମ ତରଫରୁ ଡିଭୋର୍ସଟା ଦିଅ।
ଠିକ୍ କଥା ଭାଉଜ, ଯଦି ସେ ଭାଇ ଆମର ବିକଳ ହେଉଛନ୍ତି, ତାହେଲେ ସେ ତାଙ୍କ ତରଫରୁ ଡିଭୋର୍ସଟା ଦେଇଦେଲେ ତମେ ଆଉ କୁଆଡ଼େ ଟିକେ ଯିବ ଖେଳ କରିବା ପାଇଁ।
ମୁଁ ଅବିକା 10ଟା ପୁଅ ପାଖକୁ ଗଲି, ମୁଁ ମୋର ଗଲି, ସିଏ କେଉଁଠି ଭଲଟା କି? ସିଏ ଯେମିତି 5ଟା ଝିଅ ପାଖକୁ ଯାଉଛି, ମୁଁ 5ଟା ପୁଅ ପାଖକୁ ଗଲି, ଅସୁବିଧା କ'ଣ ହେଲା?
ଆରେ ଆରେ, ହିସାବ ତ ପୁରା ବରାବର। ଇଏ 5ଟା ଖେଳ କଲେ, ସିଏ ବି 5ଟା ଖେଳ କରିଛି। ହେଲେ ଭାଉଜ, ତମେ ଗୋଟେ କଥା ଜାଣିନ, ସେ ବା 6ଟା ଖେଳ କରିଛି, ତମେ ବା ଗୋଟାକରୁ କମି ଯାଇଛ।
ଠାକୁର ଡାକୁଛି ସେମିତି ମୋ ଛୁଆମାନେ ସେମିତି ଭଲରେ ଥାଆନ୍ତୁ, ତା ଚଲାପଥର ବି ସବୁବେଳେ ଭଲରେ ଥାଉ, ସେମିତି ସବୁବେଳେ ଖୁସିରେ ସେ ଥାଆନ୍ତୁ। ସେ ଜାଣି ବୟସ ହେଲେ ଯଦି ବୁଝିବେ ମା କେତିକି କଷ୍ଟ ପାଇଥିଲା କି କ'ଣ କରିଥିଲା, ସେ ନିଶ୍ଚୟ ଆସିବେ।
ଦେଖରେ, ଏଠି ମା ଆସି ଦର ବୁଢ଼ୀ ହେଲେ ବି ବୁଝିପାରୁନି, ଅଲଗା ଟୋକା ସାଥିରେ ଯାଉଛି। ସେଇ ମା ପୁଣି କହୁଛି, ଯେବେ ମୋ ପିଲା ବଡ଼ ହେବେ, ସେମାନେ ବୁଝିପାରିବେ ମୋର କଷ୍ଟ କେତେ, ମୋ ଫେରି ଆସିବେ। ହେଲେ ଭାଉଜ, ଗୋଟେ କଥା ଶୁଣ, ଯେତେବେଳେ ପିଲା ତମର ବଡ଼ ହେବେ, ସେମାନେ ଠିକ୍ ବୁଝିପାରିବେ ଆମ ମା କେତେ ଜାଗାରେ ମୁହଁ ମାରି ମାରି ଯାଇଛି।
ପିଲା ଅବିକା ଯୋଉଠି ଅଛନ୍ତି ଭଲ ଅଛନ୍ତି, ଯାହା ବି ହେଲେ ମନଟା ଭଲ ଲାଗିବ କି? ତ ଗୋଟେ ମାଟା ଯାହା ବି ହେଲେ ମୋ ଛୁଆ ସାଙ୍ଗେ ଆଇଛି ସତ, ହେଲେ ମୋ ମନଟା ସବୁବେଳେ ଝୁରୁଛି ନା।
ତମ ମନ କେତେ ଝୁରୁଛି ସେ କଥା ଆମେ ଭଲ ଭାବରେ ଜାଣିଛୁ, ସାରା ଓଡ଼ିଶାବାସୀ ଭଲ ଭାବରେ ଜାଣିଛି। ଯଦି ତମର ସେ ପିଲାମାନଙ୍କ ପ୍ରତି ଯଦି ଏତେ ଭଲ ପାଇବା, ସ୍ନେହ, ମମତା ଥିଲା, ତାହେଲେ ତମେ ସେ ଘରୁ ଗୋଡ଼ କାଢ଼ିକି ଆସିନଥାନ୍ତ। ଠିକ୍ କହିଲି ନା ଭୁଲ କହିଲି? ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଟିକେ କମେଣ୍ଟ ବକ୍ସରେ ମତାମତ ଦେବେ।
ଗୋଟେ ସମୟ ମାଡ଼ ଗାଈ ସୋଦା ଖାଇଲା ପରେ ମୁଁ ସେଇଥିପାଇଁ ଭୁଲ ଡିସିସନ୍ ନେଲି। ତଥାପି ମୋ ବାପା ମା ମୋତେ କେହି ଗୋଟେ ସପୋର୍ଟ କଲେ।
କଥାରେ ଅଛି, ଘର କରିଥିଲେ ପଥର ପଡ଼ିଲେ ସହିବାକୁ ପଡ଼େ। କିନ୍ତୁ ତମେ ଭାଉଜ, ଗୋଟେ ଏଡ଼ି ଛୋଟିଆ ଟିକେଟ୍ ବି ପଡ଼ିଛି ନା ନାହିଁ, ତମେ ଛାଡ଼ି ଛୁଡ଼ି ଅଲଗା ଟୋକା ହାତରେ ଫେରାର।
ଡିଭୋର୍ସଟା କ'ଣ ମନକୁ ଦେଇଦେବି? ଯେତେବେଳେ ମୁଁ ଘରୁ ଏକୁଟିଆ ଆସିଥିଲି ବାହାରିକି, ଆମର ବାହାଘର ହେଇଥିଲା, ମୋ 5 ଜଣ ଭାଇମାନେ ବସିଥିଲେ, ମୋ ଆମ କୁଟୁମ୍ବରେ ବି ସମସ୍ତେ ବସିଥିଲେ। ଆମ 5 ଜଣଙ୍କୁ ବସେଇବି, ଡିଭୋର୍ସ ଆଣିବି, ମନକୁ ତ ଡିଭୋର୍ସ ଆଣିବିନି, ପଳେଇ ଆସିବି, ସେଇଟା ଗୋଟେ ଦୋସରା କଥା।
ଆଉ ଭାଉଜ ସେଠି ଭାଇ ସାଇ ବସେଇକିରି, କୁଟୁମ୍ବ ବନ୍ଧୁବାନ୍ଧବ ବସେଇକି, ଭଦ୍ରଲୋକି ବସେଇକିରି ଡିଭୋର୍ସ ନେବେ, କିନ୍ତୁ ପଳେଇଗଲେ ବା ସେ ଅଲଗା କଥା, ସେଇଟା ସ୍ପେଶାଲ କଥା, ଏଇଟା ମନୋରଞ୍ଜନ କଥା।
ମଦ, ଗଞ୍ଜେଇ, ପାଉଡ଼ର ସବୁବେଳେ ନିଶା ଖାଇକି ମାନେ ସବୁବେଳେ ଝୁଲିଲା, ସବୁବେଳେ।
ଠିକ୍ କଥା, ମଦ, ଗଞ୍ଜେଇ, ପାଉଡର, ଡ୍ରଗ୍ସ ସବୁବେଳେ ତ ନିଶା ଖାଇ ସେଠି ସେ ଝୁଲିଲା। ଆଉ ଭାଉଜ ଦେଖିଲେ, ଇଏ ଯଦି ଏଠି ଝୁଲୁଛି, ତାହେଲେ ମୁଁ ଯାଉଛି ପଳେଇବି, ଆଉ କାହା କୋଳରେ ଝୁଲିବି।
ଛୁଆମାନଙ୍କ କଥା ମନେ ପଡ଼େ, ହେଲେ ତ ବାଟ ନାହିଁ ନା, କଥା ବି ହେଇପାରୁନି, ଦେଖି ବି ପାରୁନି।
ଆଉ କୋଉଠି ଦେଖିପାରିବ? ନିଜ ଗୋଡ଼ରେ ତ ପିଲାମାନଙ୍କୁ ଗଇଠା ମାରିକି ଆସିଲ, ଆଉ କୋଉଠି ନା ଭାବିଲେ କ'ଣ ଅଛି? ଆଉ କିଛି ଲାଭ ଅଛି? ଲାଭ ଆଉ ନାହିଁ, ତେଣୁ ସବୁ ସାରିଦେଲ।
ଭଲ ପାଇକି ତ ଭୁଲ ହେଲି, ତଥାପି ମାନେ ଛୁଆ ପିଲା ସଂସାରକୁ ଛାଡ଼ିକି ଆସିକି ଆଉ ଜଣଙ୍କ ସହିତ ସଂସାର କରିବି ବୋଲି ଆଇଲି, ହେଲେ ସେ ସଂସାର ବି ମୋ ପାଖରେ ଆଉ ଅଳ୍ପ ଦିନ।
କାହିଁକି ଭାଉଜ ସଂସାର ଅଳ୍ପ ଦିନ? ପୁଣି ଆଉ କୁଆଡ଼େ ଚାଲିଯିବ ନା କ'ଣ?
କଷ୍ଟ ପାଇଲି ବୋଲି ମୁଁ ଭୁଲ ବାଟକୁ ଆଇଲି, ନହେଲେ ମୁଁ ସେ ଘର ସଂସାର ଛାଡ଼ିକି କେବେ ଆସିନଥାନ୍ତି।
ନା ନା, ଠିକ୍ କଥା, ଭାଉଜ ଆମର ସେମିତିକା ଲୋକ ନୁହଁ, ସେ ପ୍ରକୃତ କଷ୍ଟ ପାଇଛନ୍ତି, ସେଥିପାଇଁ ସେ ଛାଡ଼ି ଛୁଡ଼ିକି ପଳେଇ ଆଇଲେ। ଆଜିର ଭିଡ଼ିଓ ମୁଁ ଏତିକିରେ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଟିକେ ଲାଇକ୍, ସେୟାର, କମେଣ୍ଟ, ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଟିକେ ନେକ୍ସଟ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।